ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପରିବାରରେ କୌଣସି ଧାର୍ମିକ ଅନୁଷ୍ଠାନ ମଧ୍ୟ ସମ୍ପନ୍ନ କରିବେ ଆପଣ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ଶୀଘ୍ରତା ହେବ। ପୈତୃକ ସମ୍ପତ୍ତିକୁ ନେଇକି ଚିନ୍ତିତ ରହିବେ। ନିଜ ନାମରେ ବାହନ ସମ୍ପତ୍ତି କ୍ରୟ କରିବାର ଅବସର ରହୁଛି ଏ ସପ୍ତାହରେ। ଅଧୁରା ଥିବା କିଛି କାର୍ଯ୍ୟକୁ ସମାପନ ମଧ୍ୟ କରିବେ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ସମ୍ପତ୍ତିରେ ପୁଞ୍ଜିନିବେଶ କରିବାର ଉତ୍ତମ ଯୋଗ ଅଛି ଏ ସପ୍ତାହରେ। ସମ୍ପତ୍ତିରେ ପୁଞ୍ଜିନିବେଶ କରନ୍ତୁ। ସମାଜ ସେବାରେ ରୁଚି ରଖିବେ ଆପଣ। ବିପରୀତ ପରିସ୍ଥିତିର ସାମ୍ନା କରି ସଫଳତା ପ୍ରାପ୍ତ କରିବେ। ସଠିକ୍ ନିର୍ଣ୍ଣୟ ନେଇ ମଧ୍ୟ ସଫଳତା ମିଳିବ ଆପଣଙ୍କୁ। ମନ ଭିତରେ ଅସ୍ଥିରତା, ଡର ଭାବନା ମଧ୍ୟ ରହିବ। ଅନ୍ୟକୁ ଏକତରଫା ବିଶ୍ୱାସ କରି କିଛି କ୍ଷତି ମଧ୍ୟ କରିବେ ନିଜର। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହୁଛି। ଚାକିରିରେ ସ୍ଥିରତା, ଉନ୍ନତି, ପଦୋନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ଆୟ ତୁଳନାରେ ବ୍ୟୟ ଅଧିକ କରିବେ। କିଛି ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ସମ୍ଭାବନା ରହୁଛି। ପ୍ରୟାସ କରିଥିବା କାର୍ଯ୍ୟରେ ବିଳମ୍ବରେ ଆପଣଙ୍କୁ ସଫଳତା ମିଳିବ ଏ ସପ୍ତାହରେ। ପ୍ରତିକାର କରନ୍ତୁ ଏହି ସପ୍ତାହରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଓଁ ନମୋ ନାରାୟଣାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।